ନମସ୍କାର, ମୟୂରଭଞ୍ଜ ଦେଶୀ ଟୋକା ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛୁ ରାଇରଙ୍ଗପୁରରେ ଉଡ଼ା ପର୍ବ ଦେଖିବା ପାଇଁ। ବହୁତ ସୁନ୍ଦର ଉଡ଼ା ପର୍ବ। ଏତେ ସଂଖ୍ୟକ ଲୋକ ଆପଣମାନେ କେବେ ଦେଖିନଥିବେ। ଦେଖନ୍ତୁ କେତେ ସାରା ଲୋକ, ହଜାର ହଜାର ଲୋକ ଭକ୍ତା ସବୁ ଏଇ ଉଡ଼ା ପର୍ବରେ ସାମିଲ ହେଇଛନ୍ତି। ଆଉ ଏଇ ଉଡ଼ା ପର୍ବ ତାଙ୍କ ପୁରା ଶାନ୍ତି ଶୃଙ୍ଖଳା ସହକାରରେ ତାକୁ ପାଳନ କରାଯାଉଛି। ଦେଖନ୍ତୁ, ଆଲୋକର ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର। ସ୍ୱତନ୍ତ୍ର ଏଠି ଗୋଟେ ପରମ୍ପରା ରହିଛି ଯେ ଭକ୍ତମାନେ ଯିଏ ବି ଆସନ୍ତୁ ଏଠି କେହି ନିରାଶ ହେଇ ଫିରନ୍ତି ନାହିଁ। ବହୁତ ମହିମା ଏ ମହାଦେବଙ୍କର। ଆଉ ଚାଲନ୍ତୁ ଦେଖିବା ଭିତରକୁ, କେତେ ସୁନ୍ଦର ଆଲୋକମାଳାରେ ସଜା ହେଇଛି ଏଇ ଉଡ଼ା ପର୍ବକୁ।
ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଉଡ଼ା ଯାତ୍ରା, ଯେଉଁଠି ଆପଣ ଅନେକ ଭକ୍ତଙ୍କ ସମାଗମ, ହଜାର ହଜାର ଭକ୍ତଙ୍କ ସମାଗମ ଏଠି ଆପଣ ଦେଖୁଥିବେ।
ଆପଣ ଶୁଣିଥିବେ ହଜାର ହଜାର ନିଆରା ଏ ପର୍ବ, ଯେଉଁ ପର୍ବରେ ଆପଣ ଦେଖିବେ ସ୍ୱତନ୍ତ୍ର ହଜାର ହଜାର ଲୋକଙ୍କର ସମାଗମ ସହିତ ବହୁତ ସାରା ଦୋକାନ ବଜାର ବି ଏଠି ଦେଖିବାକୁ ମିଳେ। ତା ସହିତ ଏ ଉଡ଼ା ପର୍ବର ଉପରେ ରହିଛନ୍ତି, ମାନେ ପ୍ରସାଦ କିଣୁଛନ୍ତି, ତାଙ୍କର ଖାଇବା ପାଇଁ ବ୍ୟାକୁଳ। ଦେଖନ୍ତୁ ଲୋକମାନଙ୍କର ବ୍ୟାକୁଳତା ଆପଣ ଦେଖିପାରୁଥିବେ। ସତରେ ଏହି ପର୍ବ ଥରେ ରାଇରଙ୍ଗପୁରରେ ସମସ୍ତେ ଆସିବା ଦରକାର। କେତେ ବ୍ୟାକୁଳରେ ସେ ପ୍ରସାଦକୁ ଅନେଇ ରହିଥାନ୍ତି, ଲୋକମାନଙ୍କର ବ୍ୟାକୁଳତା ଆପଣମାନେ ଦେଖନ୍ତୁ। ଆଉ ପ୍ରସାଦ ସେମାନେ ଅଣ୍ଟାରେ ବି କିଛି ସ୍ତ୍ରୀ ଲୋକମାନେ ଦେଖୁଥିଲି ଅଣ୍ଟାରେ ତାକୁ ବାନ୍ଧିକି ଘରକୁ ନେବା ପାଇଁ ବ୍ୟବସ୍ଥା କରନ୍ତି। ରଖିଲେ କ'ଣ ପରିବାର ନାଚ ବାଦ୍ୟ ବହୁତ ଛାତ ଉପରେ ବି ଲୋକମାନଙ୍କର ସମାଗମ। ପୁରା ଜନଗହଳି ପୂର୍ଣ୍ଣ ଏଇ ଜାଗା। ନା ତଳେ ନା ଉପରେ, ଲୋକମାନଙ୍କର ଆପଣ ଦେଖିବେ ଚାରିଆଡ଼େ ହଜାର ହଜାର ଲୋକଙ୍କର ସମାଗମ। ଖାଲି ଭକ୍ତ ଆପଣ ଦେଖିବେ ଏଠି ହଜାର ହଜାର ଲୋକ ସଂଖ୍ୟା ତ ଛାଡ଼ନ୍ତୁ। ଲାଷ୍ଟରେ ଆସିକି ଏଠି ସମସ୍ତେ ଗାଧୋଇବା ବ୍ୟବସ୍ଥା କରାଯାଇଛି।